ଚୋରା ମଦ ବେପାରୀ ଗିରଫ,ଲଖ୍ୟାଧିକ ଟଙ୍କାର ମଦ ଜବତ। ଅବକାରୀ କମିଶନର ଓ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ବିଭାଗ କଟକ ଫ୍ଲାଇଂ ସ୍କ୍ୱାଡ୍ ଖୋର୍ଦ୍ଧା ଏବଂ ଟାଙ୍ଗୀ ଅବକାରୀ ବିଭାଗର ଅଧିକାରୀମାନେ ମିଳିତ ଭାବରେ ଖୋର୍ଦ୍ଧା ସଦର ଟାଙ୍ଗୀ ଓ ନିରାକାରପୁର ଥାନା ଅନ୍ତର୍ଗତ କେତେକ ଜାଗାରେ ଆଜି ଭୋର ସମୟରେ ଚଢ଼ାଉ କରିଥିଲେ। ଖୋର୍ଦ୍ଧା ସଦର ଥାନା ଗୁଡମ ଗ୍ରାମର ଗଦାଧର ସେଠୀ, ନିରାକାରପୁର ଥାନା ଅନ୍ତର୍ଗତ ନିରାକାରପୁରର ସୁଶାନ୍ତ ବଳିୟାର ସିଂ, ଟାଙ୍ଗୀ ଥାନା ଟାଙ୍ଗୀର ଅନିଲ ସାହୁ ଓ ଗୋବର୍ଦ୍ଧନ ବେହେରାକୁ ଗିରଫ କରି ସେମାନଙ୍କଠାରୁ ଫରେନ୍ ଲିକର 560 ବୋଟଲ, ଆସ୍କା ଫଟି 670 ବୋଟଲ ଓ ବିୟର 96ଟି ବୋଟଲ ଜବତ କରିଛନ୍ତି। ଜବତ ହୋଇଥିବା ମଦର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କାର ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଅବକାରୀ ବିଭାଗ ଚଢ଼ାଉ ଯୋଗୁଁ ଚୋରା ମଦ ବେପାରୀମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଆମକୁ ପୂର୍ବରୁ ଯୋଉ ଖବର ମିଳିଥିଲା, ସେ ବେସିସରେ ଆଜି ଷ୍ଟେଟ୍ ଫ୍ଲାଇଂ ସ୍କ୍ୱାଡ କଟକ ତଥା ଡିଷ୍ଟ୍ରିକ୍ଟ ମୋବାଇଲ ସ୍କ୍ୱାଡ ଖୋର୍ଦ୍ଧା ଏବଂ ଟାଙ୍ଗୀ ରେଞ୍ଜ ଦ୍ୱାରା ଆମେ ମିଳିତ ଭାବରେ ଖୋର୍ଦ୍ଧା ସଦର PS area, Tangi PS area ଏବଂ ଜଙ୍କିଆ PS ଏରିଆରେ ବିଭିନ୍ନ ସ୍ଥାନରେ ରେଡ୍ ପ୍ରୋଗ୍ରାମ କରିଥିଲୁ, ଯୋଉଥିରେ କି ଆମେ ବିପୁଳ ପରିମାଣରେ ମାଦକ ଦ୍ରବ୍ୟ ସର୍ଚ୍ଚ ରିକଭର କରିଛୁ ଏବଂ ସିଜ୍ କରିଛୁ। ଆଉ ସେଗୁଡ଼ିକ ହେଲା IMFL 110 litre, beer 65 litre ଏବଂ CS liquor 135 litre. ଚାରି ଜଣ ଏକ୍ୟୁଜକୁ ଆମେ ଆଧାରେ ଆରେଷ୍ଟ କରିଛୁ ଏବଂ ସେମାନଙ୍କୁ କୋର୍ଟକୁ ଆଜି ଫରୱାର୍ଡ କରାଯିବ।
ଆକ୍ୟୁଜ୍ ନାହିଁ ସାର୍, କେତେ ଟଙ୍କାରେ ଏ ସବୁ?
ଏଇ ମାଦକ ଦ୍ରବ୍ୟ ଗୁଡାକର ମୂଲ୍ୟ ପ୍ରାୟ ଲକ୍ଷେ ଟଙ୍କା ଉପରେ। ଆଉ ଏଇ ରେଡ୍ ପ୍ରୋଗ୍ରାମରେ ଫ୍ଲାଇଂ ସ୍କ୍ୱାଡର DSC Shri doctor Shantanu Kumar Das, flying squad IIC Sarat Chandra Bhanja, Tangi ରେଞ୍ଜର inspector Prabin Kumar Samal, Samarjit Das sub inspector, Pritidhara Nayak sub inspector Balugaon, Hitanshu Shekhar Mallick sub inspector flying squad, Kamallochan Paikra sub inspector flying squad ଏବଂ ଅନ୍ୟାନ୍ୟ ଷ୍ଟାଫ ଫ୍ଲାଇଂ ସ୍କ୍ୱାଡର, ଡିଷ୍ଟ୍ରିକ୍ଟ ମୋବାଇଲ ସ୍କ୍ୱାଡ ଖୋର୍ଦ୍ଧାର ଏବଂ ଟାଙ୍ଗୀ ରେଞ୍ଜର ଇନଭଲ୍ଭ ଥିଲେ ଏବଂ ସକ୍ସେସଫୁଲି ରେଡ୍ଟା ଆମେ କଣ୍ଡକ୍ଟ କଲୁ।
ଆଗକୁ ସାର୍ ଜାରି ରହିବ ଯୋଉ ପୂଜା?
ଆଜ୍ଞା, ପୂଜା ପାଇଁ ଆମେ ଯେମିତି ଖବର ଆସିବ, ସେଇ ବେସିସରେ ଆମେ ଆହୁରି ଆମର ଚଢଉଟା ବେଶୀ କରି କେମିତି ଏଇ ଜିନିଷଟା କଣ୍ଟ୍ରୋଲ ହବ, ମାଦକ ଦ୍ରବ୍ୟ ଇଲିଗାଲ ସେଲଟା କଣ୍ଟ୍ରୋଲ ହବ, ସେଇଥିରେ ଆମେ କଣ୍ଟିନ୍ୟୁ କରିବୁ।
ଠିକ।